ବିବାହର ଗୋଟିଏ ବର୍ଷ ନ ପୁରୁଣୁ ନବବଧୂ ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ଥାନା କେରୁଣା ଅଞ୍ଚଳରେ। ଦଶରଥପୁର ବ୍ଲକ କେରୁଣା ଗ୍ରାମର ଉପେନ୍ଦ୍ର ସେଠୀଙ୍କ ବୋହୂ ସାଗରିକା ସେଠୀଙ୍କୁ ହତ୍ୟା କରାଯାଇଥିବା ଦଶରଥପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଦଶରଥପୁର ଥାନା ପକ୍ଷରୁ ଆଇଆଇସି ବଦ୍ରିକାନାଥ ବେହେରାଙ୍କ ଉପସ୍ଥିତିରେ ସରଜମିନ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗ ମୁତାବକ, କେନ୍ଦ୍ରାପଡ଼ା ଆଳି ଥାନା ପାଲିମି ଗ୍ରାମର ମେଘନାଥ ସେଠୀଙ୍କ ଝିଅ ସାଗରିକାଙ୍କୁ ଦଶରଥପୁର ଥାନା କେରୁଣା ଗ୍ରାମର ଉପେନ୍ଦ୍ର ସେଠୀଙ୍କ ପୁଅ ମନୋରଞ୍ଜନ ସେଠୀ ବୈଦିକ ରୀତିରେ ଗତବର୍ଷ ବିବାହ କରିଥିଲେ। ବିବାହର ଗୋଟିଏ ବର୍ଷ ହୋଇନଥିବା ବେଳେ ଝିଅର ମୃତ୍ୟୁ ଖବରକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ଝିଅ କିଛିଦିନ ହେବ ବାପଘର ଲୋକଙ୍କୁ ଫୋନ୍ରେ ଅତ୍ୟାଚାର ହେଉଥିବା କଥା ଜଣାଇଥିଲା। ଆଉ ଆଜି ହଠାତ୍ ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିବା ଖବର ଆସିଛି। ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ଶ୍ୱଶୁର ଘର ଲୋକେ ମିଳିମିଶି ତାଙ୍କ ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ବାପା ଉପେନ୍ଦ୍ର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ମୃତ ଶରୀରକୁ ଜବତ କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ତାକୁ ଧମକ ଦୁଇ ତିନି ଥର କାଳେ ଧମକ ଦେଇଛନ୍ତି। ମୁଁ ତଥାପି ଫୋନ୍ କରି କହିଲି, ମୁଁ କହିଲି ଆଉ ଅସୁବିଧା ଅଛି, ମୁଁ ନହେଲେ ଦେଇଦେବି। ହାଉଲା ହାଉଲା କରି ମୁଁ ଏକାଥରେ ଦେଇପାରିବି ନାହିଁ, ଆଉ 25 25 ହଜାର ଦୁଇଥର ଦେଇଦେବି। କହିଲା ନା, ଆମକୁ ଏକାବେଳେ ଦେବ, ନହେଲେ ତମେ ଝିଅକୁ ଅତ୍ୟାଚାର କରେ ଏମିତି। ସେ ଦୁଇ ତିନି ଥର ମୋ କତିକି ଫୋନ୍ କଲା, କହିଲା ଏଇରକମ ବାପା ତମେ କଥା କରିକି ମୋତେ ଏଠି କାହିଁକି ଆଣିକି ଛାଡ଼ିଲ? ମୁଁ କହିଲି ଆଉ କ'ଣ କରିବି, ମୋ ପରିସ୍ଥିତି ତୁ ତ ଦେଖୁଛୁ।
ଆଜ୍ଞା, ଘଟଣା ହେଇଥିଲା, ଆମେ ଆଜିକି ବର୍ଷେ 3 ମାସ ହେଲା ବାହାଘର କରିଥିଲୁ। ଡିମାଣ୍ଡ ଉପରେ ଥିଲା, ଡିମାଣ୍ଡ ଆମେ ଦେଇସାରିଥିଲୁ, ଆଉ ଲାଖେ ଟଙ୍କା ଦେଇପାରିନଥିଲୁ। 3 ଲକ୍ଷ ସେମାନେ କରିଥିଲେ ଡିମାଣ୍ଡ, ଲାଖେ ଟଙ୍କା ଦେଇପାରିଲୁ, ପରେ ଦେବୁ ବୋଲି କହିଥିଲୁ। ଆଉ ପରେ ଏମିତି ଅସୁବିଧା ପଡ଼ିଲା, ଦେଇପାରିଲୁନୁ। ନ ଦେବାରୁ ସେ ଏଇରକମ ଅସୁବିଧାରେ ପକେଇଛନ୍ତି, ଝିଅକୁ ମାରି ଦେଇଛନ୍ତି। ଆଉ
ମୁଁ ଆଇଆଇସି ଦଶରଥପୁର ଥାନା କହୁଛି। କାଲି 21/8/2023ରେ କେରୁଣାଗାର ଗୋଟେ ବିବାହିତ ମହିଳା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରିସିଭ୍ ଡେଥ୍ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ତରଫରୁ ଗୋଟେ ହତ୍ୟା ଅଭିଯୋଗ ଅଣାଯାଇଛି। ଆମେ ସେଇ କନେକ୍ସନରେ ଦଶରଥପୁର ଥାନା କେସ୍ ନମ୍ବର 141/23ରେ ଆମେ ଅଭିଯୋଗର ଅନୁସନ୍ଧାନ କରୁଛୁ। ମୁଁ ବର୍ତ୍ତମାନ ଆଜି ଇନକ୍ୱେଷ୍ଟ ହେଇ ଡେଡ୍ ବଡି ପୋଷ୍ଟମର୍ଟମ୍ କରାଯିବ। ପରବର୍ତ୍ତୀ ସମୟରେ ଅନୁସନ୍ଧାନ ଜଣାପଡ଼ିବ, ଏହା ହତ୍ୟା ଅଭିଯୋଗ ଖୁବ୍ ଜଲ୍ଦି ପ୍ରମାଣିତ ହେବ।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।